ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁମୟୋଗତଃ, ଯୋଗଯୁକ୍ତୋ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। ହେ ଅର୍ଜୁନ, ଯଦି କର୍ମଯୋଗ ବା ଭକ୍ତିଯୁକ୍ତ କର୍ମ ନ କରାଯାଏ, ତାହେଲେ କର୍ମ ସନ୍ନ୍ୟାସ କିମ୍ବା ସମ୍ପୂର୍ଣ୍ଣ ତ୍ୟାଗ ହାସଲ କରିବା କଷ୍ଟକର। କିନ୍ତୁ ଯେଉଁ ସନ୍ଥ ଓ ମୁନିମାନେ କର୍ମଯୋଗରେ ପ୍ରବୀଣ ହୋଇଥାନ୍ତି, ସେମାନେ ଅତି ଶୀଘ୍ର ପରମ ବ୍ରହ୍ମକୁ ପ୍ରାପ୍ତ କରିଥାନ୍ତି। ବନ୍ଧୁଗଣ, ଜଣେ ଯୋଗୀ ହିମାଳୟର ଗୁମ୍ଫାରେ ସଂସାର ତ୍ୟାଗ କରି 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ ଏବଂ 12 ବର୍ଷ ପରେ ସେ ହରିଦ୍ୱାରର କୁମ୍ଭମେଳାକୁ ଯୋଗ ଦେବାକୁ ଆସିଲେ। ଜନଗହଳି କାରଣରୁ ଜଣେ ବ୍ୟକ୍ତିର ଜୋତା ସାଧୁଙ୍କ ପାଦ ଉପରେ ପଡ଼ିଗଲା। ସାଧୁ କ୍ରୋଧାନ୍ୱିତ ହୋଇ ଚିତ୍କାର କରି ଉଠିଲେ, "ତୁମେ କ'ଣ ଅନ୍ଧ? ଦେଖିପାରୁନାହଁ?" କ୍ରୋଧ ତାଙ୍କ ବୁଦ୍ଧିକୁ ଗ୍ରାସ କରିଗଲା। ପରେ ସେ ଅନୁତାପ କଲେ ଯେ ତାଙ୍କର ହିମାଳୟରେ କରିଥିବା 12 ବର୍ଷର ତପସ୍ୟା ଏଇ ସହରରେ ଗୋଟାଏ ମୁହୂର୍ତ୍ତରେ ନଷ୍ଟ ହୋଇଗଲା। ଅର୍ଥାତ୍ ବନ୍ଧୁଗଣ, ଏଇ ସଂସାର ହେଉଛି ସେଇ ରଣଭୂମି, ଯେଉଁଠାରେ ଆମର ତ୍ୟାଗର ପରୀକ୍ଷା କରାଯାଇଥାଏ। ଅତଏବ ଏହି ଶ୍ଲୋକରେ ପ୍ରଭୁ କହୁଛନ୍ତି, ସଂସାରରେ କର୍ତ୍ତବ୍ୟ ପାଳନ କରିବା ସମୟରେ ଜଣେ ବ୍ୟକ୍ତି କାମ, କ୍ରୋଧ, ଲୋଭ ଇତ୍ୟାଦି କବଳରୁ ଧୀରେ ଧୀରେ ଉପରକୁ ଉଠିବା ଉଚିତ। ସେଥିପାଇଁ ଯଦି କର୍ମଯୋଗ ବା ଭକ୍ତିଯୁକ୍ତ କର୍ମ ଠିକ୍ ଭାବରେ ନ କରାଯାଏ, ତାହେଲେ ସନ୍ନ୍ୟାସ କିମ୍ବା ଜ୍ଞାନର ହାସଲ କରିବା କଷ୍ଟ। କିନ୍ତୁ ଯେଉଁ କର୍ମଯୋଗକୁ ସମ୍ପୂର୍ଣ୍ଣ ଭକ୍ତିଯୁକ୍ତ ହୋଇ ସାବଧାନତା ସହିତ କରାଯାଇଥାଏ, ସେ ଶୀଘ୍ର ହିଁ ପରମ ସତ୍ୟ ବା ପରମାତ୍ମାଙ୍କୁ ପ୍ରାପ୍ତ କରିଥାଏ। ଶିକ୍ଷା: ଯେଉଁ ସନ୍ଥ କର୍ମଯୋଗରେ ପ୍ରବୀଣ ହୋଇଥାନ୍ତି, ସେ ଅତି ଶୀଘ୍ର ପରମ ବ୍ରହ୍ମକୁ ପ୍ରାପ୍ତ କରିଥାନ୍ତି। The sage who is adept in karma yoga quickly attains the Supreme. Hare Krishna.